ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ନାବାଳକ ବାଇକ୍ ଚାଳକଙ୍କ ଉପରେ ହୋଇଛି 42,500 ଟଙ୍କାର ଫାଇନ୍। ଗାଡ଼ିରେ 3 ଜଣ ବସିଥିବା ବେଳେ ଭୁଲ ରାସ୍ତାରେ ବାଇକ୍ ଚଳାଇବା ଓ ଗାଡ଼ିର କାଗଜପତ୍ର ନଥିବା ଯୋଗୁଁ ଏହି ଫାଇନ୍ ହୋଇଥିବା ଜଣାପଡ଼ିଛି। ଗତ 6 ତାରିଖରେ ଭଦ୍ରକ ଭଣ୍ଡାରୀପୋଖରୀ କହଁରା ଛକରେ ଏହି ଘଟଣା ଘଟିଛି। ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ଜଣେ ନାବାଳକ କଲେଜ ଛାତ୍ରଙ୍କୁ ବଡ଼ ଧରଣର ଫାଇନ୍ କରିଛନ୍ତି ବିଭାଗୀୟ ଅଧିକାରୀ। ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର ଧନେଶ୍ୱର ନାୟକ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଏହି ଜରିମାନା କରିଛନ୍ତି। ନାବାଳକ ଜଣକ ଅନ୍ୟ ଦୁଇ ସାଥୀଙ୍କୁ ବସାଇ ଭୁଲ ରାସ୍ତାରେ ଆସୁଥିଲେ। ତାଙ୍କ ପାଖରେ ଗାଡ଼ିର କୌଣସି ବୈଧ କାଗଜପତ୍ର ମଧ୍ୟ ନଥିଲା। ତେଣୁ ଗାଡ଼ି ମାଲିକଙ୍କ ନାଁରେ ଏତେ ପରିମାଣର ଚାଲାଣ କଟାଯାଇଛି। ନାବାଳକ ଜଣକଙ୍କର ଆଧାର କାର୍ଡ ରଖି ଟ୍ରାଫିକ୍ ଇନ୍ସପେକ୍ଟର ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।